ବଲାଙ୍ଗିର ସହରର ଆନନ୍ଦନଗରରେ ଥିବା ସାଇ କୃପା ହଷ୍ଟେଲ ପଛପଟେ ଆଜି ଗୋମାଂସ ଜବତ କରିଛନ୍ତି ବିଶ୍ୱହିନ୍ଦୁ ପରିଷଦର ସଦସ୍ୟମାନେ। ବାରମ୍ବାର ବଲାଙ୍ଗିର ସହର ମଧ୍ୟରେ ଗୋହତ୍ୟା କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଗୋହତ୍ୟାକୁ ବନ୍ଦ କରାଯିବା ପାଇଁ ଆଇନ ରହିଥିବା ସତ୍ତ୍ୱେ ଏଥିପ୍ରତି ପ୍ରଶାସନ ନୀରବଦ୍ରଷ୍ଟା ରହୁଥିବା ଯୋଗୁଁ ବିଶ୍ୱହିନ୍ଦୁ ପରିଷଦର ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆଜି ଗୋମାଂସ ଜବତ କରିବା ପରେ ବିଶ୍ୱହିନ୍ଦୁ ପରିଷଦର ସଦସ୍ୟମାନେ ଟାଉନ ଥାନାରେ ଅଭିଯୋଗ କରିଥିବା ମଧ୍ୟ ପ୍ରକାଶ କରିଛନ୍ତି।
ଆଜ୍ଞା, ଏଇଟା ରୀତିମତ ଭାବେ ବଲାଙ୍ଗୀରରେ ଚାଲିଛେ, ପାର୍ଟିକୁଲାରଲି ଦୁଇ ତିନିଟା ଜାଗା, ଯେନ୍ଟାକି ଆନନ୍ଦନଗରରେ ଆଜି ଆପଣମାନେ ଦେଖିଲେ, ତାପରେ ବିଜା ଖମନରେ, ତାରପରେ ଆମର ରୋହିଦାସ ନଗରର ପଛ ଆଡ଼େ। ତ ରୀତିମତ ଭାବେ ବଲାଙ୍ଗୀରରେ ଗୋହତ୍ୟା ଚାଲିଛେ ଆଉ ସେ ମାଂସକେ ନେଇକରି ସେମାନେ ବୋଧହୁଏ ରପ୍ତାନୀ କରୁଛନ୍। ଆଉ ଆମେ ରିପିଟେଡଲି ପୋଲିସର ସହାୟତା ନିଆ ହେଇଛେ, କିନ୍ତୁ ସେଟା କୌଣସି ଫଳପ୍ରଦ ନାଇଁ ହେବାର ଦ୍ୱାରା ସେମାନେ ଫେର ସାହସ କରୁଛନ୍ ଆଉ ସେ ପ୍ରକାର ଆଇନକେ ଅମାନ୍ୟ କରି କରି କାମ କରୁଛନ୍। ଯେହେତୁ according to directive principle of Odisha government, ଆମର ଇନ ଗୋହତ୍ୟା ଆଇନ ପୁରା, କାଉ ସ୍ଲଟରିଂ ଆକ୍ଟ ପୁରା ବଳବତ୍ତର ଅଛେ, ଲାଗୁ ଅଛେ। ଆଉ ସେଥିର ଲାଗି IPC ଧାରା ହିସାବରେ ବହୁତ କଡ଼ା ସଜା ବି ଅଛେ। କିନ୍ତୁ ନିଶ୍ଚିତ ଭାବେ କେନ ନା କେନ ପ୍ରଶାସନର ଦୁର୍ବଳତା ରହିଯାଇଛି, ଯେନ୍ଥିର ଲାଗି ଇମାନେ ବାରମ୍ବାର ସେ ସବୁ ଜିନିଷ କରବାର୍ ଲାଗି ଆଗକେ ବଢୁଛନ୍ ସବୁ, ଆର୍ ସବୁବେଳେ ଚାଲିଛେ ଏ ସବୁ ଜିନିଷ। ଭାବେ ଲୋକାଲ ବ୍ୟକ୍ତିର ସମ୍ପୃକ୍ତ ଅଛି, ଲୋକାଲ ବ୍ୟକ୍ତିମାନେ କିଛିଟା ମିଶିକରି କରୁଛନ୍ ଏ ସବୁ ଜିନିଷ। ଆଉ ଏଇଟା ଗୋଟେ ହିନ୍ଦୁ ଧର୍ମକେ ଆକ୍ଷେପ କଲା ଭଳିଆ, ହିନ୍ଦୁ ଧର୍ମକେ ମାନେ ନିଚା ଦେଖାବାର ଗୋଟେ କାର୍ଯ୍ୟକ୍ରମ ଚାଲିଛେ। ନହେଲେ ମାଂସ ତ ଏମିତି ସେମାନେ ଛେଳି ମାଂସ ବି ଖାଉଛନ୍, ଏମିତି ଆଉ କିଛି ମାଂସ ବି ଖାଉଛନ୍। ଏଇ ଗାଈ ମାଂସ ଖାଇଲେ ଯାଇକିରି ବଞ୍ଚିବେ ବୋଲିକରି ମତେ ବିଶ୍ୱାସ ନାଇଁ ହେବାର। ନିଶ୍ଚିତ ଭାବେ ଏଇଟା ହିନ୍ଦୁ ଧର୍ମକେ ଗୋଟେ କୁଠାରଘାତ କରବାର ଲାଗି ଗୋଟେ ପ୍ରୟାସ ଚାଲିଛେ। ହଁ, ଥାନାରେ ମାମଲା ରୁଜୁ ହେଇଛେ। ଆଜି ବି ଏଫଆଇଆର ଦେଇଛୁ, ମୁଇଁ ନିଜେ ଯାଇଥିଲି ଏଫଆଇଆର ଦେଇ। ତାରପରେ ଆଉ ବି ଆଗରୁ ବି ବହୁତ ଥର ଏଫଆଇଆର ଦିଆହେଇଛେ, କିନ୍ତୁ ଆକ୍ସନ ମାନେ କୌଣସିଟା ନେଇ ନିଆଯାଏ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।